ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଚମ୍ପୁଆର ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଭାଗକ୍ରିୟା, ଭଗ୍ନ ସଂଖ୍ୟାର ଭାଗକ୍ରିୟା ବିଷୟରେ ଜାଣିଥିବା। ଆଜି ଜାଣିବା ଦଶମିକ ସଂଖ୍ୟା ଦ୍ୱାରା ଗୁଣନ। ଦଶମିକ ସଂଖ୍ୟା ହେଉଛି ଏକ ସ୍ୱତନ୍ତ୍ର ପ୍ରକାର ସାଧାରଣ ଭଗ୍ନ ସଂଖ୍ୟା, ଯେଉଁ ସାଧାରଣ ଭଗ୍ନାଂଶର ହର 10, 100, 1000 ଏଭଳି 10ର ଘାତ ସଂଖ୍ୟା ହୋଇଥାଏ। ସେହି ଭଗ୍ନ ସଂଖ୍ୟାକୁ ଦଶମିକ ବିନ୍ଦୁ ବ୍ୟବହାର କରି ଦଶମିକ ସଂଖ୍ୟା ରୂପରେ ଲେଖାଯାଏ। ଉଦାହରଣ ସ୍ୱରୂପ
1 10କୁ ଲେଖିପାରିବା ଆମେ 0.1 ଏବଂ 3 ବିଭକ୍ତ 10କୁ ଲେଖିପାରିବା 0.3 ଏବଂ 5.13 100କୁ ଲେଖିପାରିବା 5.13 ବୋଲି ଲେଖିପାରିବା, ଯାହାକି ଆମର ହର 10, 100, 1000 ଇତ୍ୟାଦି ଏ ପ୍ରକାର ଲେଖିପାରିବା। ଏବେ ଜାଣିବା ଦଶମିକ ସଂଖ୍ୟା ସହ ପୂର୍ଣ୍ଣ ସଂଖ୍ୟାର ଗୁଣନ ଆମେ କିପରି କରିବା। ଉଦାହରଣ ସ୍ୱରୂପ ଯଦି ଆମେ ନେବା ପ୍ରଥମେ 0.3 ଗୁଣନ 5, ତେବେ 0.3ଟା ସାଧାରଣ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ ନା 3 ବିଭକ୍ତ 10 ଇଣ୍ଟୁ 5। ଲବକୁ ଲବ ଗୁଣନ କରିବା, 3 ଗୁଣନ 5 ବିଭକ୍ତ 10 ସମାନ 15 ବିଭକ୍ତ 10। ଯେହେତୁ ହରରେ 10 ଅଛି, ତେଣୁ ଆମେ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଦଶମିକ ଚିହ୍ନ ପଡ଼ିବ, ଅର୍ଥାତ୍ 1.5। ବା ଆମେ ସିଧାସଳଖ ଯଦି କରିବା, 0.3 ଗୁଣନ 5 କରିବା, ତେବେ ଆମେ ସିଧା ଗୁଣନ କରିବା, 5 ତିରି 15। ଯେହେତୁ ଆମେ ଦେଖିବା ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟିଏ ଅଛି। ତେଣୁ ଗୋଟିଏ ଅଙ୍କ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଆମେ ଦଶମିକ ଚିହ୍ନ ଦେଇଦେବା। ତେବେ କେତେ ହେବ ନା 1.5 ହେବ। ଇଏ ଥିଲା ପ୍ରଥମ ଉଦାହରଣ। ସେ ପ୍ରକାର ଦେଖିବା 1.5 ଗୁଣନ 3 ସମାନ ଆମେ ଲେଖିବା 15 ବିଭକ୍ତ 10 ଗୁଣନ 3 ସମାନ 15 ଗୁଣନ 3 ବିଭକ୍ତ 10। 15 ତିରି 45, 45 10 ସମାନ 4.5। ଇଏ ଥିଲା ଆମର ସାଧାରଣ ଭଗ୍ନାଂଶ ନେଇକି। ଯଦି ସିଧାସଳଖ ଆମେ କରିବା, ସେ ପ୍ରକାର ଯଦି 1.5 ଗୁଣନ 3, ତେବେ ଆମେ କିପରି କରିବା ନା 3 ପଞ୍ଚା 15, 5 ଆଉ 3 କେ 3 କେ 4। ତେବେ ଏଠି ଦେଖ, ଦଶମିକ ପରେ ଗୋଟିଏ ଅଙ୍କ ଯେହେତୁ ରହିଛି ଆମର, ତେଣୁ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଦଶମିକ ଚିହ୍ନ ବସାଇବା। ତେବେ କେତେ ହେବ? 4.5। ଏ ପ୍ରକାର ଆମେ କରିପାରିବା। ଦଶମିକ ସଂଖ୍ୟା ସହ ଦଶମିକ ସଂଖ୍ୟା ଗୁଣନ କରିବା। ଏ ଦଶମିକ ସଂଖ୍ୟା ସହ ଦଶମିକ ସଂଖ୍ୟା କିପରି ଗୁଣନ କରାଯାଏ? ଏବେ ଜାଣିବା 1.3 ଗୁଣନ 1.2। ତେବେ ଏହାକୁ ଆମେ ସାଧାରଣ ଭଗ୍ନାଂଶରେ ପ୍ରକାଶ କଲେ 13 ବିଭକ୍ତ 10 ଗୁଣନ 12 ବିଭକ୍ତ 10 ସମାନ 13କୁ 12ରେ ଗୁଣନ କଲେ 156 ବିଭକ୍ତକ 10 ଗୁଣନ 10 ସମାନ 100। ତେଣୁ ଯେହେତୁ ଆମର 100ରେ ଦୁଇଟା ଶୂନ ଅଛି, ଦଶମିକ ପରେ ଦୁଇଟି ଅଙ୍କ ରହିବ, ତେଣୁ 1.56 ହେବ। ଏବେ ସେଇ 1.3 ଗୁଣନ 1.2କୁ ସିଧାସଳଖ ଯଦି ଗୁଣନ କରିବା, ଆମେ 13କୁ ପ୍ରଥମେ 12ରେ ଗୁଣନ କରିବା। 12 ତିରି 36, 6 ରଖିନେଲା 3, 12 କେ 12, 12 3 15, ଅର୍ଥାତ୍ 156 ହେଲା। ତେବେ ଦଶମିକ ଚିହ୍ନ କେଉଁଠି ବସିବ? ତେଣୁ ଯେହେତୁ ଦେଖ, 1.3 ପରେ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ପୁଣି 1.2ରେ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁ ମିଶିକରି କେତେ ହେଲା? ଦୁଇଟା। ତେଣୁ ଦଶମିକ ଦୁଇ ସ୍ଥାନ ଆମର ଡାହାଣକୁ ଛାଡ଼ି ବସାଇବା। ଏବେ ଜାଣିବା, ଦେଖିବା 1.5 ଗୁଣନ 1.6। ତେବେ ଏହାକୁ ଗୁଣନ କଲାବେଳେ ଆମେ ସିଧାସଳଖ ମଧ୍ୟ ଗୁଣନ କରିବା। ସିଧା 15କୁ 16ରେ ଗୁଣନ କଲେ କେତେ ହେବ ନା 240। 240 ହେଲେ ଆମେ କ'ଣ କରିବା ନା ଦଶମିକ 1.5, ଦେଖ, ଦଶମିକ ପରେ ଗୋଟିଏ ଅଙ୍କ ରହିଛି ଏବଂ 1.6ରେ ମଧ୍ୟ ଦଶମିକ ପରେ ଗୋଟିଏ ଅଙ୍କ ରହିଛି, ତେଣୁ ଦୁଇଟା ଅଙ୍କ ହେଲା। ତେଣୁ ଆମେ ଗୁଣଫଳ ଯେତିକି ହେଲା, ତା'ର ଡାହାଣ ପଟୁ ଆମେ ଦୁଇଟି ଅଙ୍କ ଛାଡ଼ି ଦଶମିକ ଚିହ୍ନ ବସାଇବା। ଏଟାକୁ ଲେଖିଲା ବେଳେ ଦେଖ, 2.40 ବା 2.4 ବୋଲି କୁହାଯାଏ। ଠିକ୍ ସେହିପରିକା ଦେଖ, 3.1612 ଗୁଣନ 0.007। ଏଠି ଆମେ କ'ଣ କରିବା ନା 312 ଗୁଣନ 7 ଗୁଣନ କରିବା। ଗୁଣନ କଲେ କେତେ ନା 2184 ହେଉଛି। ଏବଂ ଏଇ ଯେଉଁ ସଂଖ୍ୟା ପାଇଲେ, ଦେଖ, ପ୍ରଥମ ସଂଖ୍ୟାରେ ଦଶମିକ ପରେ 2ଟା ଅଙ୍କ, ଦ୍ୱିତୀୟ ସଂଖ୍ୟାରେ ହେଉଛି ଦଶମିକ ପରେ 3ଟା ଅଙ୍କ ରହୁଛି, ମିଶିକରି କେତେ ନା 5ଟି ଅଙ୍କ। ତେଣୁ ଆମେ 5ଟି ଅଙ୍କ ତ ନାହିଁ, ତେଣୁ ଆମେ ଶୂନ ବ୍ୟବହାର କରିବା। ତେଣୁ ଦେଖ, ଏଠି 4 8 1 2 ପରେ ଆଉ ଗୋଟେ ଶୂନ ଦେଲେ ଯେ 5ଟି ଅଙ୍କ ହେବ। ତେଣୁ 0.02184 ଲେଖିବା। ସେପ୍ରକାର 0.034 ଗୁଣନ 1.2, ଏହାକୁ ମଧ୍ୟ ଆମେ କ'ଣ କରିବା ନା 34କୁ ପ୍ରଥମେ 12ରେ ଗୁଣନ କରିବା। 34କୁ 12ରେ ଗୁଣନ କଲେ 12 ଚଉ 48, 8 ରଖିଲା 4, 12 ତିରି 36, 4 40। ଦେଖ, ପ୍ରଥମ ସଂଖ୍ୟାରେ ଦଶମିକ ପରେ 3ଟି ଅଙ୍କ ଅଛି, ଦ୍ୱିତୀୟରେ ଅଛି ଦଶମିକ ପରେ ଗୋଟିଏ ଅଙ୍କ, ମିଶିକରି କେତୋଟି? 4ଟା। ଏଠି ମଧ୍ୟ ସଂଖ୍ୟା ପହଞ୍ଚୁ ନାହିଁ, ତେଣୁ ଆମେ ଶୂନ ବ୍ୟବହାର କରିବା। ଶୂନ ବ୍ୟବହାର କଲେ 0.0408 ହେବ। ଇଏ ଥିଲା ସାଧାରଣତଃ ଆମର ଦଶମିକ ସଂଖ୍ୟାର ଗୁଣନ ବିଷୟରେ। ଆମେ ସିଧାସଳଖ ମଧ୍ୟ କରିପାରିବା। ଏକ ଦଶମିକ ସଂଖ୍ୟାକୁ 10, 100, ହଜାରେ ଭଳି ସଂଖ୍ୟା ଦ୍ୱାରା ଗୁଣନ କଲାବେଳେ ଗୁଣ୍ୟ ସଂଖ୍ୟା ଦଶମିକ ସଂଖ୍ୟାର ଅଙ୍କରେ କିଛି ପରିବର୍ତ୍ତନ ହେବ ନାହିଁ, କେବଳ ଦଶମିକ ବିନ୍ଦୁର ସ୍ଥାନ ପରିବର୍ତ୍ତନ ଘଟୁଛି। ପ୍ରଥମେ ଦେଖିବା ଏକ ଦଶମିକ ସଂଖ୍ୟା 10 ଦ୍ୱାରା ଗୁଣନ କଲାବେଳେ ଦଶମିକ ବିନ୍ଦୁ ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚି ଯାଉଛି। ଉଦାହରଣ ସ୍ୱରୂପ 12.3 ଗୁଣନ 10। ଦେଖ, ଯଦି ଗୋଟିଏ ସ୍ଥାନ 12.3ର ଡାହାଣକୁ ଘୁଞ୍ଚିବ କେତେ ହେବ? 123, କାରଣ ଦଶମିକ ପରେ ଶୂନ ଶୂନ ଗୁଡ଼ିକ ଖାଲି ରହିଲେ ତା'ର ମୂଲ୍ୟ କିଛି ନାହିଁ। ସେମିତି 25.45 ଗୁଣନ 10, ଏଠି ମଧ୍ୟ ଦେଖ, ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚିଲେ କେତେ ଆସୁଛି? 254.5। ଠିକ୍ ସେହିପରିକା 1.058 ଗୁଣନ 10, ଏହାକୁ ମଧ୍ୟ 10 ଦ୍ୱାରା ଗୁଣନ କରାଯାଉଛି, ତେଣୁ ଗୋଟିଏ ସ୍ଥାନ ଡାହାଣକୁ ଘୁଞ୍ଚାଇଲେ ଆମର କେତେ ହେଉଛି? 10.58। ଜାଣିବା, ଏକ ଦଶମିକ ସଂଖ୍ୟାକୁ 100 ଦ୍ୱାରା ଗୁଣନ କଲାବେଳେ ଦଶମିକ ବିନ୍ଦୁ ଦୁଇଟି ସ୍ଥାନ ଡାହାଣକୁ ଘୁଞ୍ଚିଥାଏ। ଯେପରିକି 3.169 ଗୁଣନ 100, ତେବେ ଦୁଇ ସ୍ଥାନ ଘୁଞ୍ଚିଲେ କେତେ ଆସିବ ନା ଦଶମିକ ବିନ୍ଦୁଟା 6 ଆଉ 9 ମଝିରେ ରହିବ, ତେଣୁ 316.9। ଠିକ୍ ସେହିପରିକା 0.005 ଗୁଣନ 100 ସମାନ ଯଦି ଆମର ଦଶମିକ ସ୍ଥାନ ଦୁଇ ସ୍ଥାନ, ଏଇ ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚା, ତେବେ କେତେ ହେବ? 0.5। ଠିକ୍ ସେହିପରି 9.6378 ଗୁଣନ 100 ସମାନ 963.78, ଇଏ ମଧ୍ୟ ଦୁଇ ସ୍ଥାନ ଡାହାଣକୁ ଘୁଞ୍ଚିଲା। ଏବେ ଜାଣିବା, ଦଶମିକ ସଂଖ୍ୟାକୁ 1000 ଦ୍ୱାରା ଗୁଣନ କଲାବେଳେ ଦଶମିକ ବିନ୍ଦୁ ତିନୋଟି ସ୍ଥାନ ଡାହାଣକୁ ଘୁଞ୍ଚି ଯାଉଛି। ଉଦାହରଣ ସ୍ୱରୂପ 1.34 ଗୁଣନ 1000, ତେବେ ଏଠି ଦେଖ ତିନି ସ୍ଥାନ ଘୁଞ୍ଚିବା ପାଇଁ ସ୍ଥାନ ନାହିଁ, ତେଣୁ ଆମେ ଶୂନ ଗୋଟେ ପ୍ରୟୋଗ କରିବା, ଅର୍ଥାତ୍ 1340 ହେବ। ସେପରି 5.6832 ଗୁଣନ 1000, ତେବେ ୟାକୁ ତିନି ସ୍ଥାନ ଯଦି ଘୁଞ୍ଚେଇଲେ କେତେ ଆସିବ ନା ଦଶମିକ ବିନ୍ଦୁଟା 3 ଆଉ 2 ମଧ୍ୟରେ ରହିବ, ତେଣୁ କେତେ ହେବ ନା 5683.2। ଠିକ୍ ସେହିପରିକା 0.0076 ଗୁଣନ 1000, ତେବେ ଏହାକୁ ମଧ୍ୟ ଯଦି ତିନି ସ୍ଥାନ ଡାହାଣକୁ ଘୁଞ୍ଚାଯାଏ ତେବେ କେଉଁଠି ଆସିବ ନା 7 ଆଉ 6 ମଧ୍ୟରେ ଦଶମିକ ବିନ୍ଦୁ, ଅର୍ଥାତ୍ 7.6। ଇଏ ଥିଲା ଏ ପ୍ରକାର ଗୁଣନ କରିବା। ଏବଂ ଯଦି ଏକ ଅୟୁତ ଦ୍ୱାରା ଗୁଣନ କରିବା ତେବେ ଚାରି ସ୍ଥାନ ଘୁଞ୍ଚିବ। ଲକ୍ଷ ଦ୍ୱାରା ଯଦି ଗୁଣନ କରିବା 5 ସ୍ଥାନ ଡାହାଣକୁ ଘୁଞ୍ଚିବ। ଏ ପ୍ରକାର ଆମେ କରିବା। ଆଜିକାର ପାଠ ଏତିକି। ଭାରତ ମାତା କି ଜୟ।